ଆମେରିକାରେ ନୂଆ ରେକର୍ଡ କରିଛନ୍ତି ଓଡ଼ିଆ ପୁଅ ସିଦ୍ଧାର୍ଥ ରାଉତରାୟ। କାଲିଫର୍ଣ୍ଣିଆ ସ୍ଥିତ ସାକ୍ରାମେଣ୍ଟୋରେ ଆଇନଗତ ମ୍ୟାନ୍ ରେସ୍ର ସପ୍ତମ ସଂସ୍କରଣକୁ ସିଦ୍ଧାର୍ଥ ରାଉତରାୟ ଶେଷ କରିଛନ୍ତି। ସେ ପ୍ରଥମ ଓଡ଼ିଆ ଏବଂ ଭାରତୀୟ ଭାବେ ସାତ ମହାଦେଶର ସାତ ସର୍ବୋଚ୍ଚ ପର୍ବତ ଆରୋହଣ ଏବଂ ସାତଟି ଯାକ ଆଇରନ୍ ମ୍ୟାନ୍ ରେସ୍କୁ ସଫଳତାର ସହ ହାସଲ କରିଛନ୍ତି। ପ୍ରଥମ ଏବଂ ଏକମାତ୍ର ବ୍ୟକ୍ତି ଭାବେ ଏହି ରେକର୍ଡ କରିଥିବାରୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇବାକୁ ଆବେଦନ କରିଛନ୍ତି। ସେ 4 କିଲୋମିଟର ପହଁରିବାକୁ 1 ଘଣ୍ଟା 5 ମିନିଟ୍ ସମୟ ନେଇଥିଲେ। ସେହିପରି 180 କିଲୋମିଟର ସାଇକେଲ ରେସିଂକୁ ମାତ୍ର 6 ଘଣ୍ଟା 17 ମିନିଟ୍ରେ ଶେଷ କରିଛନ୍ତି। 42 କିଲୋମିଟର ମାରାଥନ ଦୌଡ଼କୁ ସେ 5 ଘଣ୍ଟା 1 ମିନିଟ୍ରେ ଶେଷ କରିଛନ୍ତି। ଏହି ପ୍ରତିଯୋଗିତାକୁ ସେ 12 ଘଣ୍ଟା 55 ମିନିଟ୍ରେ ସଫଳତାର ସହ ସମାପ୍ତି କରିଛନ୍ତି। ସେ ଜୟ ମାତାଦି ଓ ଜୟ ଜଗନ୍ନାଥ ନାମ ଜପ କରିବାରୁ ରେକର୍ଡର ଅଧିକାରୀ ହୋଇଥିବା କହିଛନ୍ତି। ପ୍ରତିଯୋଗିତାର ଅନ୍ତିମ ଭାଗରେ ହସ୍ତଶିଳ୍ପ ଓ ହସ୍ତତନ୍ତ ଶ୍ରମିକମାନଙ୍କ ସମ୍ମାନ ଏବଂ ମେକ୍ ଇନ୍ ଓଡ଼ିଶାକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରୀ ସାର୍ଟକୁ ପିନ୍ଧିଥିଲେ। ଓଡ଼ିଶାର ଯୁବବର୍ଗଙ୍କୁ ଏହି ସଫଳତା ଉତ୍ସର୍ଗ କରିଥିବା କହିଛନ୍ତି। ଓଡ଼ିଆ ପୁଅ ବିଦେଶରେ ଭାରତର ପତାକାକୁ ଉଡ଼ାଇଥିବାରୁ ସମସ୍ତେ ବେଶ୍ ଆନନ୍ଦିତ ହୋଇଛନ୍ତି। ଏହିପରି ଆଗାମୀ ଦିନରେ ମଧ୍ୟ ସିଦ୍ଧାର୍ଥ ସଫଳତା ଆଣନ୍ତୁ ବୋଲି ତାଙ୍କ ଆତ୍ମୀୟମାନେ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।